ଶ୍ରୀରାମ ଭାଇମାନେ, ଦେଖନ୍ତୁ, ଆଜି ଗୋରୁ ନେଇକି ଯାଉଥିଲେ ବେପାରୀମାନେ, ତ ତାଙ୍କୁ ରେସ୍କ୍ୟୁ କରିକି ଆମେ ରଖିଛେ। ତ ପୋଲିସକୁ ବି ଡକେଇଛେ, ସାର୍ ଆସିକି ପହଞ୍ଚନ୍ତି। ଏଇମାନେ ହେଉଛନ୍ତି ବେପାରୀ। ଆମର ଭାଇମାନେ ସବୁ ଅଛନ୍ତି ବଜରଙ୍ଗ ଦଳରୁ। ତ ଏଇଟା ସେମାନେ ହାଟରୁ କିଣିକି ଆଣିଛନ୍ତି, ରିସିପ୍ଟଟା ଦେଖାଉଛନ୍ତି ଆମକୁ, ବଟ୍ ଘରକୁ ଯେ ନେଉଛନ୍ତି ତାର କିଛି ପାରମିସନ୍ ନାହିଁ ଆମ ପାଖରେ।
କାହିଁ ରହୁଛନ୍ତି କହିଲେ?
ମୋ ନାମ ଚନ୍ଦ୍ରକାନ୍ତ ପଣ୍ଡା।
ତୁ ଯଦି ଏଇଠି ଏଭିଡେନ୍ସର ନାଁଟା ନ ଲେଖିବୁ, ତାହେଲେ ଆସିଛୁ କେନ? ମୋତେ କହ ଗୋଟେ କଥା। ଆଁ, କିସଟା ଦେଖତେ ଆଇଛୁ? କିସଟା ଦେଖତେ ଆଇଛୁ ମୋତେ କହ।
ଦେଖ, ସେ ଇଏ ନା ଗାଡ଼ି ନା ତାଙ୍କର। ମତେ ହଳିଆ ଦିଟା ଦିଅ, ମୁଁ ମୁଗ ବୁଣିବି। ମୁଁ ଏଇ ଦିଟା ନେବି, ମୁଁ ହଳ କରିବି, ମୁଗ ବୁଣିବି।
ଗୋରୁ ନେଇଥିଲେ, ପାଇଲେ ସେତିକି ଗୋରୁ?
ମୋର ଗୋଟିଏ ଅଛି।
ଆପଣଙ୍କର ଗୋଟିଏ ଅଛି। ଆଉ ଯେ ସାତଟା ଗୋରୁ ମାଲିକ। ଏ ରୁହ, ଏ ରୁହ, ନା, ସେ ଗୋଟେ ଗୋରୁ।
ବାକି ଗୋରୁ କାହାର?
ବସ୍ତା ନେଇଗଲା ସେ ଲୋକ ମରିଯାଉଛି, ସେଟା କାହାରିକି ଦେଖା।
ଆରେ ସବୁ ଆସିନାହାନ୍ତି, ତାଙ୍କର ସବୁ ଆସିନାହାନ୍ତି।
ସବୁ ଆସିନାହାନ୍ତି, ସେ ନେଇଯାଆନ୍ତି।
ଏ ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା, ଏ ଆଉ ଗୋଟେ ରହିଲା।
ସେଇଟା ସେ ଆଦିବାସୀ ଲୋକ କିଣିଛି, ମୁଁ ଜାଣିଛି। ସେ ଆଦିବାସୀ ଲୋକ ସେ ଦୁଇଟା କିଣିଛି।
ଆଦିବାସୀ ଲୋକ କିଣିକି, ଆଦିବାସୀ ଲୋକ ନେଇକି ଆସିକି ନଉଛନ୍ତି, ଜାଣିବ ତମେ
ଆମେ ବିକିବାକୁ ନଉଛୁ ଛୋଟ ଛୁଆ, ଆମେ ବିକିବାକୁ ସେନୁ ନଉଛନ୍ତି।
ମାନେ ବେପାର କରୁଛନ୍ତି, ମାନେ କିଛି ବି
ବେପାର କରିବେ। ପେଟ ପୋଷିବା ପାଇଁ ବେପାର।